ଜାବୁଡ଼ି ଧରିଛି ଦାରିଦ୍ର୍ୟ, ପିଛା ଛାଡୁନି ଗରିବୀ। 3 ବର୍ଷ ତଳେ ପରିସ୍ଥିତି ଯେମିତି ଥିଲା, ଆଜି ବି ଠିକ୍ ସେମିତି। ଏହି ଅଭାବରୁ ପତ୍ନୀ ଓ ପୁତ୍ରକୁ ହରାଇଥିବା ନୃସିଂହ ଏବେ 5 ବର୍ଷର ପୁଅ ବାସୁର ପେଟକୁ ମୁଠାଏ ଦାନା ପାଇଁ ରାତିଦିନ ଏକ କରିଦେଇଛନ୍ତି। ସତେ ଯେମିତି ସରକାରଙ୍କ ପୁଳା ପୁଳା ଯୋଜନା ଏ ଦୁଃଖୀ ବାପା ପୁଅଙ୍କ ପାଇଁ ସାତ ସପନ।
ବାସୁର ହୁଏତ ମନେ ନଥିବ ତା ମାର ମୁହଁ। 3 ବର୍ଷର ହୋଇଥିବା ବେଳେ ମା ଆଉ ଏକ ଭାଇକୁ ଜନ୍ମ ଦେଇ ଆରପାରିକୁ ଚାଲିଗଲା। ବାପା ଲାଳନ ପାଳନ ନ କରିପାରିବା ଭୟରେ ସିନା ସାନ ଭାଇକୁ ଟେକିଦେଲେ ଅନ୍ୟର ହାତକୁ, ହେଲେ ନିଜ ହାତରେ 3 ବର୍ଷର କରିଥିବା ବାସୁକୁ ପର କରିପାରିଲେନି। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସିରେ ଗଳି ଗଳି ବୁଲି ଜରି ଗୋଟାଉଥିବା ନୃସିଂହ ତପନଙ୍କ କଥା। ଘର କେନ୍ଦ୍ରାପଡ଼ା, ହେଲେ ବଞ୍ଚିବାର ଠିକଣା କିନ୍ତୁ କାମାକ୍ଷାନଗରର ଏନ୍ଏସି ଗଳିକନ୍ଦି। ନୃସିଂହଙ୍କ ମୁଣ୍ଡରେ ନା ଛାତ ଅଛି, ନା ଖାଇବା ପାଇଁ ଦୁଇ ଓଳି ଦୁଇ ମୁଠା ଦାନା। ଯାଯାବର ପରି କାହା ପିଣ୍ଡା ନହେଲେ କାହା ଦୋକାନ ବାରଣ୍ଡାରେ କୁନି ପୁଅକୁ ଧରି ରାତି କାଟୁଛନ୍ତି ଏହି ଅସହାୟ ବାପା।
ଆମେ ଏମିତି କଷ୍ଟ କରିକି ଆମେ ଚଳୁଛୁ, କଷ୍ଟ କରିକି ଚଳୁଛୁ। ତ ଆମ ମା ମରିଲା ଦିନଠୁ ଆମେ 3.5 ବର୍ଷ ହେଲାନି, ଆମେ ଏଇ କଷ୍ଟ କରିକିନି ମୋ ଛୁଆଟାକୁ ପୋଷି ପାଳି ରଖିଛି। ଆଉ କ'ଣ ମୁଁ ସେ ଚାହୁଁଛି ନା ଯେ ଆମର କିଏ ସାହାଯ୍ୟ କରନ୍ତେ ଗଭର୍ଣ୍ଣମେଣ୍ଟ ତରଫରୁ, ଆମେ ସେଇଆ ଚାହୁଁଛୁ। ଆଉ
ସେ ବାସୁଦେବ ନାମକ ଯେଉଁ 5 ବର୍ଷ ଛୁଆଟେ ଯେଉଁ ଆସିଥିଲା, ତାର ଜ୍ୱର ହେଉଥିଲା, ତାକୁ ଆମେ ଦେଖିକି ଚିକିତ୍ସା କରିଛୁ। ଆଉ ହସ୍ପିଟାଲ ତରଫରୁ ନିରାମୟରୁ ସବୁ ମେଡ଼ିସିନ ମାଗଣା ଦିଆହେଇଛି।
ଜରି ଓ ପୁରୁଣା ବୋତଲ ବିକି ଯାହା କିଛି ଟଙ୍କା ରୋଜଗାର କରିଥାନ୍ତି, ସେଥିରେ କଷ୍ଟେ ମଷ୍ଟେ ଚଳିଯାଆନ୍ତି ବାପ ପୁଅ। ହେଲେ ପୁଅକୁ ସାମାନ୍ୟ ଟିକିଏ ଜ୍ୱର ହେଲେ ଚିକିତ୍ସା କରାଇବା ଅସମ୍ଭବ ହୋଇପଡ଼େ ନୃସିଂହଙ୍କ ପାଇଁ। ଏହି ଅସହାୟ ବାପ ପୁଅଙ୍କ ପାଇଁ ସରକାରୀ ଯୋଜନା କହିଲେ ଏକଦମ ଶୂନ। ସେପଟେ ଢେଙ୍କାନାଳ ଜିଲ୍ଲାପାଳ କହିଛନ୍ତି, ଶିଶୁ ସୁରକ୍ଷା ଟିମ୍କୁ କୁହାଯାଇଛି ଖୁବ୍ ଶୀଘ୍ର ବାସୁର ଥଇଥାନର ବ୍ୟବସ୍ଥା କରାଯିବ।
ତାକୁ ବର୍ତ୍ତମାନ ଆମେ ଚାଇଲ୍ଡ ପ୍ରୋଟେକ୍ସନକୁ କହିଦେଉଛୁ, ସେମାନେ ତାକୁ ସେଠି ରଖିବା ପାଇଁ ବ୍ୟବସ୍ଥା କରିବେ। ପରବର୍ତ୍ତୀ ସମୟରେ ଆମେ ତା ରିହାବିଲିଟେସନ୍ ପାଇଁ ଚିନ୍ତା କରିବୁ। ବର୍ତ୍ତମାନ ସେ ଚାଇଲ୍ଡ କେୟାରରେ ରହିବେ।
ସରକାର ଗରିବ ଓ ଅନାଥଙ୍କ ପ୍ରତି ଯୋଜନା ପରେ ଯୋଜନା କରୁଥିବା ବେଳେ ତାହା ବାସ୍ତବିକ ଫଳ ଶୂନ, ଯାହାର ସଦ୍ୟ ଉଦାହରଣ ହେଉଛନ୍ତି ବାସୁ ଓ ତାର ଅସହାୟ ବାପା। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।